ପୁଣି ଥରେ ଚମକିଛନ୍ତି ଓଡ଼ିଆ ଗଲଫ କୁଇନ ଲାଖି ସ୍ୱାଇଁ। 2019 ଆରମ୍ଭରୁ ଲଗାତାର ସଫଳତା ପାଇଥିବା ଲାଖି କୋଲକାତା ଟଲିଗଞ୍ଜରେ ଅନୁଷ୍ଠିତ ଭିସାଷ୍ଟିଲ୍ ଟଲିଗଞ୍ଜ ଓପନ୍ ଆମେଚର ଗଲ୍ଫ ଚାମ୍ପିଅନସିପ୍ରେ ପୁଣି ଥରେ ଟାଇଟଲ୍ ହାତେଇଛନ୍ତି। ଲାଖି ଲଗାତାର ଭାବେ ଗଲ୍ଫ ଭଳି ଏକ ଅଫବିଟ୍ ଖେଳରେ ରାଜ୍ୟ ପାଇଁ ଆଣୁଛନ୍ତି ଅନେକ ସଫଳତା।
2019 ଆରମ୍ଭରୁ ଗଲ୍ଫ ଖେଳାଳି ଲାଖିଙ୍କ ହାତରେ ତିନି ତିନିଟି ବଡ଼ ଚାମ୍ପିଅନସିପ୍ର ଟ୍ରଫି। ଲଗାତାର ରାଜ୍ୟ ପାଇଁ ଗଲ୍ଫରେ ସଫଳତା ଆଣି ରାଜ୍ୟରେ ଏକ ନମ୍ବର ମାନ୍ୟତା ପାଇଥିବା ଏହି ଗଲ୍ଫ କୁଇନ୍ ବର୍ଷ ଆରମ୍ଭରୁ ଚମତ୍କାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ନିକଟରେ BCG Trophy, Falcon Corporate Trophy ଓ ଚଳିତ 8ରୁ 10 ତାରିଖ ପର୍ଯ୍ୟନ୍ତ ଟଲିଗଞ୍ଜରେ ଚାଲିଥିବା Visa Steel Tollygunge Open Amateur Golf ଚାମ୍ପିଅନସିପ୍ରେ champion title ମଧ୍ୟ ହାସଲ କରି ଓଡ଼ିଶା ଗଲ୍ଫ ଇତିହାସରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛନ୍ତି।
ମୋର ଏ ଟଲିଟା ମୁଁ ବହୁତ ମାନେ ପ୍ରେଷ୍ଟିଜିୟସ୍ କ୍ଲବ୍, ସେଠି ମୋତେ ଜିତିବାକୁ ବହୁତ ଭଲ ଲାଗେ ଆଉ ମୁଁ ବହୁତ ପରିଶ୍ରମ କରିକି ଯାଏ। ଆଉ ଏ ବର୍ଷ ମୋର ବହୁତ ଚମତ୍କାର ଖେଳ ହେଇଥିଲା। ଓଭରାଲ୍ 0ରୁ 9 29 ହ୍ୟାଣ୍ଡିକ୍ୟାପ୍ରେ winner, day 1, day 2, day 3 ସବୁଗୁଡ଼ା ପ୍ରାୟ ମୋର ବହୁତ ପ୍ରାଇଜ୍ ମିଳିଲା ସେଥିରେ।
ଲାଖି ସ୍ୱାଇଁ ଓଡ଼ିଶାର ଏକମାତ୍ର ମହିଳା ଖେଳାଳି ଯିଏକି ଗଲ୍ଫ କ୍ଷେତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇଛନ୍ତି। କିନ୍ତୁ ଯୁବ ଖେଳାଳିଙ୍କ ଏଥିପ୍ରତି ଆଗ୍ରହ ନ ହେବା କାରଣ ରାଜ୍ୟରେ କେବଳ ଲିମିଟେଡ୍ ଟୁର୍ଣ୍ଣାମେଣ୍ଟ ସହ ଖେଳ ସାମଗ୍ରୀର ଦାମ ଖେଳାଳିଙ୍କୁ ଆକୃଷ୍ଟ କରିପାରୁନାହିଁ ବୋଲି ଲଖି ସ୍ୱାଇଁ କହିଛନ୍ତି। କିନ୍ତୁ ପବ୍ଲିକ ପ୍ରାଇଭେଟ କମ୍ପାନୀ ଏଥିପ୍ରତି ଦୃଷ୍ଟି ଦେଲେ ରାଜ୍ୟରୁ ଅନେକ ଖେଳାଳି ସୃଷ୍ଟି ହୋଇପାରିବେ ବୋଲି ସେ କହିଛନ୍ତି।
ଏଠି ଆମର ବହୁତ ଛୋଟ କୋର୍ସ, ଏଠି ଜାଗା ସର୍ଟେଜ୍, ତ ଆମେ 7 ହୋଲ୍କୁ 9, 9ରୁ 18 କରୁଛୁ। ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେବାକୁ ହେଲେ 18 ହୋଲ୍ ଦରକାର, ସେଇଟା ଆମର ଅଭାବ ଅଛି, ଜାଗା ସର୍ଟେଜ୍ ହେଇପାରୁନି। ଏ ବର୍ଷ ଲାଗିଛନ୍ତି ସବୁ କରିବା ପାଇଁ।
ଆଗକୁ ଆହୁରି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ ରହିଛି, ସେ ସବୁରେ ମଧ୍ୟ ଭଲ ଖେଳି ରାଜ୍ୟକୁ ସଫଳତା ଆଣିଦେବାର ଲକ୍ଷ୍ୟ ରଖିଛନ୍ତି ଲାଖି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।